ନୀଳଗିରି ଉପଖଣ୍ଡ ଈଶ୍ଵରପୁର ସେବା ସମବାୟ ସମିତିରେ ଚଳିତ ଖରିଫ ଋତୁରେ ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ଈଶ୍ଵରପୁର ସେବା ସମବାୟ ସମିତି ଆଗରେ ଧାନ ମଣ୍ଡି ଉଦ୍ଘାଟନ ହେବା ସହ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମିତିର ସଭାପତି ଭାଗବତ ଖିଲାର 50 ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନୁଷ୍ଠିତ ସଭାରେ ନୀଳଗିରି, ବାଲେଶ୍ୱର, ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକ ସାଗର ମହାନ୍ତି ଉପସ୍ଥିତ ହୋଇ ଈଶ୍ଵରପୁର ସେବା ସମବାୟ ସମିତି ଚଳିତ ବର୍ଷ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ପାଇଛି ବୋଲି ସୂଚନା ଦେବା ସହ ସଭାପତିଙ୍କ ସମେତ କର୍ମଚାରୀ ଓ ପରିଚାଳନା କମିଟି ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠିତ ସଭାରେ ସ୍ଥାନୀୟ ଚାଷୀମାନଙ୍କ ପ୍ରଶ୍ନର ଉତ୍ତର ବ୍ୟାଙ୍କ ପରିଚାଳକ ଓ ସଭାପତି ଦେଇଥିଲେ। ଚାଷୀ କମିଟି ପକ୍ଷରୁ ସମାଜସେବୀ ଅମିତ ବଳିୟାର ସିଂହ ଚାଷୀମାନଙ୍କ ସୁବିଧା ପାଇଁ ସମିତିରେ ଶସ୍ୟମାନ ତର୍ଜମା ନିର୍ଦ୍ଧାରଣ ଯନ୍ତ୍ର ମହଜୁଦ କରିବା, ନହେଲେ ଧାନର ମାନ 3%ରୁ ଅଧିକ କଟନୀ ଛଟନୀ ନ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାକୁ ସମବେତ ଚାଷୀମାନେ କରତାଳି ବଜାଇ ସମର୍ଥନ କରିଥିଲା। ତେବେ ସମିତି ତରଫରୁ ଚାଷୀଙ୍କ ଧାନକୁ ସୁରକ୍ଷା କରିବା ନିମିତ୍ତ ଏକ ଟେଣ୍ଟ ନିର୍ମାଣ କରିବା ଏବଂ ବିଶ୍ରାମ ଓ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସମିତି ପଦକ୍ଷେପ ଗ୍ରହଣ କରିବାକୁ ସଭାରେ ନିଷ୍ପତ୍ତି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମିତିର ସଭ୍ୟ ଭାଗୀରଥୀ ବେହେରା ପରିଚାଳନା କରିଥିବା ବେଳେ ବୈଠକରେ ସଭାପତି ଭାଗବତ ଖିଲାର, ଭାରପ୍ରାପ୍ତ ସମ୍ପାଦକ ଅଶୋକ ଜେନା, ପଞ୍ଚାୟତ ଅଧିକାରୀ ବିଜୟ ସେଠୀ, ଗ୍ରାମସେବକ ସୁଶୀଲ ବିଶ୍ୱାଳ, ସମାଜସେବୀ ଅମିୟ ବଳିୟାର ସିଂହ, ସୁଧାକର ମଲ୍ଲିକ, ଗୟାଧର ପାତ୍ର, ରବୀନ୍ଦ୍ର ମଲ୍ଲିକ, ମଧୁସୂଦନ ନାୟକ, ପ୍ରଦୀପ ନାୟକ ଏବଂ ସମିତିର କର୍ମଚାରୀ ଗୌତମ ମହାନ୍ତି ପ୍ରମୁଖ ସହଯୋଗ କରିଥିବା ବେଳେ ବଳରାମ ବିଶ୍ୱାଳ, ଅନନ୍ତ ଗିରି, ଦିବାକର ବିଶ୍ୱାଳ, ଜୟଦେବ ବେହେରା ପ୍ରମୁଖ ପ୍ରଶ୍ନ କରିଥିଲେ।
ସେମାନଙ୍କ ସାହାଯ୍ୟ ମାଧ୍ୟମରେ ରିନ୍ୟୁ କାର୍ଯ୍ୟ ଆମେ ପାଖାପାଖି ଏପର୍ଯ୍ୟନ୍ତ 80%, 90% ସରିସାରିଛୁ। 80% ରିନ୍ୟୁ ଆମର ସରିସାରିଛି। ବ୍ୟାଙ୍କ ପଛେ କମ୍ ଇଣ୍ଟରେଷ୍ଟ ପାଉ, କିନ୍ତୁ ସୋସାଇଟି ଲାଭରେ ରହୁ। ମୁଁ ପ୍ରଥମରୁ ଆସିକି ଏଇଆ ହିଁ କହିଛି କି ବ୍ୟାଙ୍କ ପଛେ କମ୍ ଇଣ୍ଟରେଷ୍ଟ ପାଉ, କିନ୍ତୁ ସୋସାଇଟି ଲାଭରେ ରହୁ। କାରଣ ସୋସାଇଟି ଲାଭରେ ରହିଲେ ସୋସାଇଟି ଲମ୍ବା ସମୟ ଯାଏ ସଷ୍ଟେନ୍ କରିବ। କାରଣ ଧୀରେ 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 ଯୋଉ ଆମର କିଛି ଡିଫଲ୍ଟର ଲୋନି ରହିଯାଇଛନ୍ତି, ତା ଦ୍ୱାରା ସୋସାଇଟି କଣ୍ଟିନ୍ୟୁଅସ୍ ଲସ୍ କରିବାରେ ଯାଉଛି। ଡିଫଲ୍ଟର ଲୋନିଙ୍କ ପଇସା ଡିଫଲ୍ଟର ଲୋନି ଦିଅନ୍ତୁ ନ ଦିଅନ୍ତୁ, ବ୍ୟାଙ୍କ ଦେଇଛି ମାନେ ସୋସାଇଟି ଠାରୁ ନବ, ତା ଦ୍ୱାରା ସୋସାଇଟି ଲସ୍ ହଉଛି। ଚିନ୍ତା କରନ୍ତୁ, ଯୋଉମାନେ ଡିଫଲ୍ଟର ଆମର ପାଖାପାଖି 6 କୋଟି ଟଙ୍କା ଡିଫଲ୍ଟର ରହିଗଲେ, 4 କୋଟି ଟଙ୍କା ଏବଂ ଏମଟି ଫେମଟି ମିଶିକି 6 କୋଟି ଟଙ୍କା ଯୋଉ ଡିଫଲ୍ଟର ରହିଲେ, ସେ ପଇସା ଆମର ସୋସାଇଟି ସୁଝୁଛି ଏକ ପ୍ରକାର, ତା ଇଣ୍ଟରେଷ୍ଟ ସୋସାଇଟି ସୁଝୁଛି ଇନଷ୍ଟଲମେଣ୍ଟ, ଯୋଉ ଦ୍ୱାରା କି ସୋସାଇଟି କି ଲସ୍ ହଉଛି। ସେଥିପାଇଁ ସେ ଗୋଟେ ଭଲ ଷ୍ଟେପ୍ ନେଇଥିଲେ, ମତେ ଡାକିଥିଲେ ଏବଂ ଆମେ ବିଭିନ୍ନ ଗାଁକୁ ଯାଇକି କିଛି ଡିଫଲ୍ଟର ମାନଙ୍କୁ ଦେଖା କରିକି ପଇସା କଲେକ୍ସନ କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ବଡ ଦୁଃଖର କଥା, ଗୋଟେ ଗାଁକୁ ଯାଇଥିଲୁ, ଗାଁରେ ପ୍ରାୟତଃ ସମସ୍ତେ ଭଲ ରେସ୍ପଣ୍ଡ କଲେ, ବହୁତ ଲୋକ ଭଲ ରେସ୍ପଣ୍ଡ କଲେ, କିନ୍ତୁ କିଛି ଜଣେ ଅଧେ ରହିଯାଇଛନ୍ତି, ଲୋନ୍ ନେଇଛନ୍ତି।
ମ୍ୟାନେଜର, ଆପଣମାନେ ଏଇଠି ଯେଉଁ ଭାଇ ଚାଷୀମାନେ ବସିଛନ୍ତି, ଆପଣମାନେ ଆରପଟକୁ ଯାଇକି ଉଠି ଯାଇକି ଦେଖିବେ, 2000 ନା ଆପଣଙ୍କର ଗୋଟେ 52 ଲକ୍ଷ ଟଙ୍କାର ଗୋଟେ ଫଳକ ଲଗା ହେଇଛି ମାନେ ଗୋଦାମ ଗୃହ ପାଇଁ। ଗତ ଏଜିବି ଥରେ ଦୁଇଥର ତ ମଝିରେ ହେଇନଥିଲା ବୋଧେ, ହେଇନି। ଆଉ ଗତ ଏଜିବିରେ ମାନ୍ୟ ସଭାପତି ବି ଘୋଷଣା କରିଥିଲେ 52 ଲକ୍ଷ ଟଙ୍କାର ଗୋଦାମ ଘର ଆସିଛି। ସେଇଟା ବି ମାନନୀୟ ସାଂସଦ, ବିଧାୟକ ଦୁଇ ଜଣ ଆସିକି ଫଳକ ଉଦ୍ଘାଟନ କରିଥିଲେ। ସେଇ ଯୋଉ 52 ଲକ୍ଷ ଟଙ୍କାଟା କୁଆଡ଼େ ଗଲା 2023 ମସିହାରେ, 22, 22, 23, 22 ମସିହା, 23 ମସିହା? ଆପଣ ମୋର କହିବା କଥା ଭାଇ ଶୁଣନ୍ତୁ, ଯେତିକି ହବ ଆମେ ସମସ୍ତେ ସମ୍ମାନ ସହିତ ଆଉ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ବି ଆହ୍ୱାନ କରୁଛି। ଯେ କଥା ହଉଛି, ମୋର ଏତିକି ଦାୟିତ୍ୱ ରହିବ, ଯାହା ପ୍ରଶ୍ନ ଅଛି ଚାଷୀମାନଙ୍କର, ପ୍ରଶ୍ନଟାକୁ ଲେଖାଯାଉ। ସେକ୍ରେଟାରୀ ମହୋଦୟ କାହିଁକି ଲେଖୁନାହାନ୍ତି? ଏଇଠି ସାମ୍ନାରେ ବସିକି ଲେଖିବା, ସାମ୍ନାକୁ ଆସନ୍ତୁ। ହଁ, ଏଇଟା ଉପସ୍ଥାନ ଯେଉଁମାନେ ଖାତାରେ ଦସ୍ତଖତ କରୁଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।